ଚଳିତ ମାସର ସ୍ୱର୍ଗତ ଲୋଚନା ଦାସଙ୍କ ସ୍ମୃତିରେ ବାରିପଦାର ତୁଳସୀ ଚଉରା ପଡ଼ିଆରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତୁଳସୀ ଚଉରା ପ୍ରିମୀୟର ଲିଗ୍ର ଦ୍ୱିତୀୟ ଦିବସ ଖେଳ ଆୟୋଜିତ ହୋଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ତୁଳସୀ ଚଉରାସ୍ଥିତ ଡ୍ରିମ୍ ଇଣ୍ଡିଆ ସ୍କୁଲର ରାଜ୍ୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ବସନ୍ତ ଦାସ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜଳି ପଣ୍ଡିତ ଏଥିରେ ଯୋଗଦେଇ ଖେଳାଳି ଏବଂ ଟୁର୍ଣ୍ଣାମେଣ୍ଟର ସଦସ୍ୟମାନଙ୍କୁ ପ୍ରଶଂସାପୂର୍ବକ କରମର୍ଦ୍ଦନ କରି ଉତ୍ସାହ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଏକ ଦଳ ନୈନାଶ୍ରୀ ୱାରିୟର୍ସର ପ୍ରାୟୋଜକ ଭାବେ ଡ୍ରିମ୍ ଇଣ୍ଡିଆ ସ୍କୁଲ କାର୍ଯ୍ୟରତ। ପରିଶେଷରେ ଶ୍ରୀଯୁକ୍ତ ଦାସ ଟୁର୍ଣ୍ଣାମେଣ୍ଟର ସଭାପତି ମହୋଦୟଙ୍କୁ 5000 ଟଙ୍କାର ରାଶିକୃତ ପ୍ରଦାନ କରିବା ସହ ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।